ମୋର ଏଇ ଦୁଇ କୁକୁର କିଡନାପ ମଝିରେ ଆଜିକୁ ମୁଁ 20 ଦିନ ହେଲା ଧାରଣା ଦେବାର ବସିବାର କାରଣ ଆଉ ସରକାର ଆଖି ବନ୍ଦ କରିବାର କାରଣ ହେଉଛି, ଏଥିରେ ମେନ୍ ଆସାମୀ ଯିଏ ଅଂଶୁମାନ ପାତ୍ର ଆଉ ସନ୍ଧ୍ୟାରାଣୀ ପାତ୍ର। ଅଂଶୁମାନ ପାତ୍ର ଯେହେତୁ ସମ୍ବାଦରେ ଆସିଷ୍ଟାଣ୍ଟ ଏଚ ଆର ଅଛନ୍ତି, ଗୋଟେ ଗଣମାଧ୍ୟମ ଅଫିସରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୋତେ ଲାଗୁଛି ଯେ କି ଗଣମାଧ୍ୟମ, ସମ୍ବାଦ ଭଳିଆ ଗଣମାଧ୍ୟମ ଏତେ ପୁରୁଣା, ତାଙ୍କ ଷ୍ଟାଫର ଏଇ ଅନୈତିକ କାର୍ଯ୍ୟକୁ ଲୁଚେଇବାଟା ଠିକ୍ ନୁହେଁ। ଯଦି ଗଣମାଧ୍ୟମକୁ ଗୋଟେ ଚତୁର୍ଥ ସ୍ତମ୍ଭ ବୋଲି ଆମେ ଗଣୁଛେ, ହଁ, ଦୟାକରିକି ସମ୍ବାଦ ଏବଂ କନକ ନ୍ୟୁଜକୁ ରିକ୍ୱେଷ୍ଟ କରିବି, ତାଙ୍କ ଷ୍ଟାଫ ଏଇଭଳିଆ କ୍ରିମିନାଲ ଆକ୍ଟିଭିଟି ଷ୍ଟାଫକୁ ତାଙ୍କ ଗଣମାଧ୍ୟମରେ ରଖନ୍ତୁନି। ଆଜ୍ଞା, ଏଫଆଇଆର ଦିଆହେଇଛି। ହାଇକୋର୍ଟରୁ ଅଲରେଡି ବି ନୋଟିସ୍ ଆସିସାରିଛି ଯାକି ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ବଟ୍ ପୋଲିସ ଆଉ ଗଣମାଧ୍ୟମ ଆକୁ ଦବେଇ ଚପେଇକିରି ରଖୁଛନ୍ତି।
କଣ କଣ ଦଫା ଲାଗିଛି?
ତାଙ୍କ ଉପରେ ଆନିମାଲ ଆକ୍ଟର ଲାଗିଛି ଆପଣଙ୍କର 428, 427, ଆପଣଙ୍କର 506, ତାପରେ ସେକ୍ସନ 9, ସେକ୍ସନ 11 ଆନିମାଲ ୱେଲଫେୟାର ବୋର୍ଡର, ଆଉ ଅନ୍ୟାନ୍ୟ ବହୁତ ଦଫା, 506, 380। ମୋ ଘରୁ ଯେହେତୁ ସବୁ ଜିନିଷପତ୍ର ନଥିଲା ବେଳେ ଚୋରେଇଛନ୍ତି, 380, 379, ଏସବୁ ଦଫା ଲାଗିଛି।
କଣ ଗଣମାଧ୍ୟମ ବୋଲି କଣ ଡରଉଛନ୍ତି?
ଆଜ୍ଞା, ଗଣମାଧ୍ୟମ ବୋଲି ଆଉ police, IIC Umakanta Pradhan, airport police station. ଗଣମାଧ୍ୟମ ଆଉ ପୋଲିସ ଯଦି ଏକାଠି ମିଶିକି କ୍ରିମିନାଲ ଆକ୍ଟିଭିଟିଜ କରିବେ, ସେଠି ଆଉ ଆଜ୍ଞା ଗୋଟେ ସାମାନ୍ୟ ଲୋକ କୁଆଡ଼େ ଯିବ? ଧାରଣା ଦେଇ ବସିବନି ତ ଆଉ କ'ଣ କରିବ ଆଜ୍ଞା? ଆଜି ଖାଲି ନୁହେଁ ଯେ କି ମୁଁ ଏଠି ଧାରଣା ପାଇଁ ବସିଛି, ୟା ପାଇଁ ମୋତେ ବହୁତ ଗୁଡ଼ାଏ ଧମକ ବି ଆସିଲାଣି। ଯଦି ଧାରଣାରୁ ନ ଉଠିବି, ମୋ ଜୀବନ ପ୍ରତି ବିପଦ ବି ଅଛି, ଯେହେତୁ ସେ ଗଣମାଧ୍ୟମରେ ଅଛନ୍ତି।